ମୁଁ ଯାଉଛି ସାରେ, ଆମେ ଯାଉଛୁ। ଇଏ ଏତେ ଜୋର କଣ ଯାଉଛି? ତୁ ମାଟିର
ମଞ୍ଚସ୍ଥ ନାଟକ।
ହେଇ ହେଇଲୋ, ହେଇ ହେଇଲୋ, ହେଇଲୋ, ହେଇଲୋ।
ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଆଗେଇ ଚାଲିଥିବା
ଭଲଚେ କରି, ଭଲଚେ କରି, ଭଲଚେ କରି, ଭଲଚେ କରି।
ଗୌରୀ ଗଣନାଟ୍ୟର ସୁପରହିଟ୍ ନାଟକ।
ନାଟକ, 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 ନାଟକ। ଚୋରି ଭାସିଗଲା, ବଢି ପଡ଼ିରେ, ବଢି ପଡ଼ିରେ, ବଢି ପଡ଼ିରେ, ବଢି ପଡ଼ି।
ନାଟକ ସବୁ ତାକୁ ନେଲୁ ରାମଲୀଳା, ରାମଲୀଳା ସବୁ ନାଟକ ଜାଣିଛି।
ସାରେ।
କଣ କହୁଛୁ ନିଜେ ଜାଣିପାରୁଛୁ?
ପାଲା ଏତେ ପରିଶ୍ରମ ମୁଁ ଜାଣିଥିଲେ ପାଲା କରିନାହାନ୍ତି। ପଛେ ସୁଖ।
ସୁଖ ବେପାର କରିବୁ ହେଲେ ପାଲା ଗାଇବୁ।
ମୋ ଦେହ ବଢି ଯାଉଛି, ମୋ ପ୍ରେସର ବଢିଗଲା।
ଅଗଣିତ ରଣ୍ଡୀଭୂତ ସାହିତ୍ୟ ପ୍ରେମୀ, କଳାପ୍ରେମୀ, ସାହିତ୍ୟ ସୁଧୀ ସମାଲୋଚକ, ମୋର ବିଦ୍ୱାନ ମଣ୍ଡଳୀ, ବରଣ୍ୟ ମାତୃସ୍ଥାନୀୟ ମା ଭଉଣୀ, କୁନା କୁନି ପୁଅ ଝିଅ, ସୁନ୍ଦର କଥାବସ୍ତୁଟି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ସୁନ୍ଦର ପଦଟି ଆଜ୍ଞା ମୁଁ ପରିପ୍ରକାଶ କରିଛି। କେଉଁଠାର କଥା କହିବି ଆଜ୍ଞା? ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଯୁଗ ହେଉଛି ଚାରି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଚାରି ଯୁଗ ମଧ୍ୟରେ ମହାପ୍ରଭୁ ଅନ୍ତର୍ଯାମୀ ବିଶ୍ୱ ନିୟନ୍ତା।
ଟିକେ ରୁହନ୍ତୁ, ଆମ ବାୟକ ପୁଅ କିଏ କିଡନାପ କରିଦେଲେ। ଆଉ କୁଆଡେ ସେ ଗଲା?
ଚାରି ଯୁଗ ମଧ୍ୟରେ ଭଗବାନ ଧରାବତୀର୍ଣ୍ଣ ହୁଅନ୍ତି ବୋଲି ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଶାସ୍ତ୍ର କହେ। ବ୍ୟାସଦେବଙ୍କ ରଚିତ ଗୀତାର ଆଜ୍ଞା ଗୋଟେ ଶ୍ଲୋକ, ଆପଣମାନଙ୍କର ଗୀତା ଶାସ୍ତ୍ର ପ୍ରମାଣ କରେ ଭଗବାନ ଚାରି ଯୁଗରେ ଅବତୀର୍ଣ୍ଣ ହୁଅନ୍ତି।
ବ୍ୟସ୍ତ ହେଇପଡ଼ିଲି। ଆଜ୍ଞା।
କଣ ସେ ଶ୍ଲୋକ ଆଜ୍ଞା?
କଣ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଦେଖିଲ କେମିତି ଟେକିକିରି କାଟି ଦଉଛି।
ଆପଣମାନଙ୍କର ଗୀତା ଶାସ୍ତ୍ର ପ୍ରମାଣ କରେ ବାପା, ଭଗବାନ ପ୍ରତି ଯୁଗରେ ଏ ଧରାଧାମକୁ ଆସନ୍ତି।
ରହିଲୁ ସେଇଠି ଟିକେ ମା।
କେତେବେଳେ ନା ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଅଧର୍ମର ପ୍ରାଦୁର୍ଭାବ ବଢିଯାଏ, ପାପର ପ୍ରାଦୁର୍ଭାବ ବଢିଯାଏ, କୁକର୍ମର ପ୍ରାଦୁର୍ଭାବ ବଢିଯାଏ, ଅନ୍ୟାୟ ଯେତେବେଳେ ବଢି ଉଠେଲ ମା, ସେ ସମୟରେ ଭଗବାନ ଧରାବତୀର୍ଣ୍ଣ ହୁଅନ୍ତି।
ଆଜ୍ଞା। ହୁଅନ୍ତି।
ଧରାବତୀର୍ଣ୍ଣ ହେଇ କଣ କରନ୍ତି?
କଣ କରନ୍ତି?
ଅଧର୍ମକୁ ବିନାଶ କରନ୍ତି, ଧର୍ମକୁ ସ୍ଥାପନ କରନ୍ତି।
ମୁଁ ସେୟା କହୁଛି।
ଖାଲି ଆପଣମାନଙ୍କର ଗୀତା କହନ୍ତିନି ଆଜ୍ଞା, ଅତିବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ କହିଛନ୍ତି, ଏ ଦୁଷ୍ଟ ନିବାରୀ ସନ୍ଥ।
ଦିଦି, ଟିକେ ସ୍କେଲ କମାଅ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସେଇ କଥା କହିଲେ ନା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ମାରିବ ନା କଣ? ଘରକୁ ଯା।
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ମଧ୍ୟ ସୁନ୍ଦର ପଦଟି ଲେଖିଛନ୍ତି। କଣ ଲେଖିଲେ ବାପା? କେ ଦୁଷ୍କୃତ ବିନାଶ ଅର୍ଥେନ ତେଣୁ ଜନ୍ମିଲେ ନାରାୟଣ,
ତେଣୁ ଜନ୍ମିଲେ ନାରାୟଣ, ତେଣୁ ଜନ୍ମିଲେ ନାରାୟଣ।
ଦୁଷ୍କୃତକୁ ବିନାଶ କରିବା ପାଇଁ ଭଗବାନ ଧରାବତୀର୍ଣ୍ଣ ହୁଅନ୍ତି ବୋଲି ବିଭିନ୍ନ କବି ବିଭିନ୍ନ ପ୍ରକାର କାବ୍ୟରେ ପ୍ରମାଣିତ କରିଛନ୍ତି।
ଆଜ୍ଞା।
ହେଲେ ମୁଁ କାହିଁ ଏ କଥା କହିଲି ବାପା?
ନା, ଆପଣ କାହିଁକି ଏ କଥା କହିଲେ?
ଚାରି ଯୁଗ ମଧ୍ୟରେ ଭଗବାନ ଧରାବତୀର୍ଣ୍ଣ ହୋଇଛନ୍ତି, ଚାରି ଯୁଗର ଶାସ୍ତ୍ର ଅଛି।
ଶାସ୍ତ୍ରତି।
ସତ୍ୟରେ ଭଗବାନ ଯେତେ ଅବତାର ହେଇଛନ୍ତି, ତା ମଧ୍ୟରେ ଶ୍ରେଷ୍ଠ ଅବତାର ଥିଲା ନରସିଂହ ଅବତାର, ଯାହାକି ଭକ୍ତ ପ୍ରହ୍ଲାଦ ପାଇଁ ସେ ନରସିଂହ ରୂପ ଧାରଣ କରିଥିଲେ।
ସତ୍ୟରେ କଣ? ଠିକ।
ସତ୍ୟ ଯୁଗର ଶାସ୍ତ୍ର ରହିଲା ହରିଲୀଳା।
ସତ୍ୟରେ ଚାଲିଗଲା ସତ୍ୟ।
ହରିଲୀଳା।
ତାପରେ ଆସିଲା ଆଜ୍ଞା ତ୍ରେତା ଯୁଗ।
ବାବା।
ପରମବ୍ରହ୍ମ ରାମ ରୂପରେ ଭଗବାନ ଜନ୍ମ ହେଲେ।
ହଁ।
ତ୍ରେତା ଯୁଗର ଶାସ୍ତ୍ର ରହିଲା କଣ ଆଜ୍ଞା?
ହଁ।
ତ୍ରେତା ଯୁଗର ଶାସ୍ତ୍ର ରହିଲା ରାମ ଲୀଳା।
ଏଇ ତୁଇ ରୋଲିଅର ବହିଛନ୍ତି ଏଠି।
ରାମଲୀଳା।
ଇଏ ହଉଛି ବାଳି।
ହଉ।
ସମସ୍ତଙ୍କୁ ସେ ଚିହ୍ନିଥିଲି।
ସତ୍ୟର ହରିଲୀଳା, ତ୍ରେତାର ରହିଲା ମା ରାମଲୀଳା।
ହଁ। ଆଜ୍ଞା।
ତାପରେ ଆସିଲା ଦ୍ୱାପର ଯୁଗ।
ହଁ।
ଦ୍ୱାପର ଯୁଗରେ ଭଗବାନ ଧରାବତୀର୍ଣ୍ଣ ହେଲେ, କୃଷ୍ଣ ରୂପରେ ଜନ୍ମ ନେଲେ।
ଆଜ୍ଞା।
ଦ୍ୱାପର ଯୁଗର ଶାସ୍ତ୍ର ରହିଲା କୃଷ୍ଣ ଲୀଳା।
କୃଷ୍ଣ। ଏବେ ପ୍ରଭୁ କରିବେ 5 ଦିନ ଲୀଳା।
ସତ୍ୟରେ ହରିଲୀଳା, ତ୍ରେତାରେ ରାମଲୀଳା, ଦ୍ୱାପରରେ କୃଷ୍ଣ ଲୀଳା।
ହଁ।
ଇଏ ହଉଛି ବାପା ଆମ ଯୁଗ, ଇଏ ହଉଛି କଳି ଯୁଗ।
କଳିଯୁଗ, ହଁ।
ତାହେଲେ କଳିରେ ଶୁଣିବା ଆମେ କାହା ଲୀଳା?
କଳିରେ ଶୁଣିବା ଆମେ ମୋବାଇଲ ଲୀଳା।
କଳି ଯୁଗର ଠାକୁର ମୋବାଇଲ।
କଣ ଏଇ ମୋବାଇଲରେ ଲୀଳା କରିକି ମୋ ଶାରୀ ପଳେଇଗଲା ଫକୀରା ସାଙ୍ଗେ।
ଏ ହତଭାଗା, ସେଇ ଲୀଳା କଥା ମୁଁ କହିଲି।
ଆଉ ସେ ମୋବାଇଲ ଯାହା କରୁଛି କୁହନା କୁହନା।
ଆରେ ମୋବାଇଲ କଣ କଳି ଯୁଗର ଠାକୁର?
ଆଉ କଣ?
ତାଙ୍କ ସହିତ ଆମେ ଆଦାନ ପ୍ରଦାନ ହଉଛେ।
ତାହେଲେ କଳିରେ ଶୁଣାମେ କଣ ତାହେଲେ?
କଳିରେ ଆମେ କାହା କଥା ଶୁଣିବା ବାପା? ଇଏ କଳିରେ ଶୁଣିବା ଆମେ ଜଗା ଲୀଳା। କଳି ଯୁଗରେ ଆମେ ଯାହାଙ୍କ ସହିତ ଆଦାନ ପ୍ରଦାନ ହେଉଛେ, ଯାହାଙ୍କୁ ଆମେ ଦେଖୁଛେ, ଯେ ହଉଛନ୍ତି ଆମର ଇଷ୍ଟ, ଯେ ହଉଛନ୍ତି ଆମର ସର୍ବସ୍ୱ, ଯାହାଙ୍କ ପାଦ ପଦ୍ମରେ ଆମେ ସଦା ସର୍ବଦା ନତମସ୍ତକ, ଯାହାଙ୍କ ନାମକୁ ସଦା ସର୍ବଦା ଗାଉଛେ, ଯାହାଙ୍କୁ ଆମେ ସଦା ସର୍ବଦା ଦେଖିବା ପାଇଁ ଲାଳାୟିତ ହୋଇଛେ।
ଭାଇ ଜଗା କାଇଁ? ଜଗା ପାଞ୍ଚ।
ଏକ ଅଦ୍ଭୁତ ଯୋଉ ଚିନ୍ମୟ ଚିର ସୁନ୍ଦର ଘନ ବିଗ୍ରହ ପରମ କରୁଣିକ ପ୍ରଭୁ ନୀଳାଚଳ ଧାମ ପୁରୀ ଶ୍ରୀକ୍ଷେତ୍ରରେ ବଡ଼ ଦେଉଳରେ ବସିଛନ୍ତି ଆଜ୍ଞା, ଦାରୁ ବ୍ରହ୍ମ ସଦୃଶ୍ୟ।
ବାহ। ଠିକ ଠିକ।
ସେଇ ପ୍ରଭୁଙ୍କର କଥା ଆଜ୍ଞା ଦୁଇ ପଦ ଶୁଣିବା ସୁନ୍ଦର କଥା।
ସାରେ, ଛୋଟିଆ ବିଷୟ ଟିକେ, ଛୋଟିଆ, ହଁ।
ଛୋଟିଆଟା କାଇଁ ପଇସା ନବୁନୁ କି?
ନାଇଁ, ପଇସା ନେଇ ବେଶୀ କଷ୍ଟ ହଉଛି।
ହଁ, ତାହେଲେ ମା ଜଗତର ନାଥ ଜଗନ୍ନାଥଙ୍କ କଥା ଶୁଣିବା। ଜଗନ୍ନାଥ ସଂସ୍କୃତିରୁ କିଛି ଅଂଶ ଟିକେ ରହ।
ଦେଖିଲ?
ଜଗନ୍ନାଥ ସଂସ୍କୃତିରୁ କିଛି ଅଂଶ ବିଷୟଟା ଟିକେ ଆରମ୍ଭ କଲେ ସିନା ହବ।
ଆଜ୍ଞା କୁହନ୍ତୁ, ଛୋଟିଆ ବିଷୟ କରିବ।
ଆଜ୍ଞା।
ହଁ।
ତାହେଲେ କଣ ଜଗନ୍ନାଥ ସଂସ୍କୃତିର କଥା ଆଜ୍ଞା?
ତାହେଲେ କଣ ସାରେ?
ବିଷୟବସ୍ତୁ ଆରମ୍ଭ ପୂର୍ବରୁ ଗୋଟେ କଥା ପଚାରିବି ବାପା,
ବାବା।
ତମେ
କ୍ଷମା କରିବେ।
ହଁ।
ଯେତିକି ବାପା ଭାଇ ମା ଭଉଣୀ ମାନେ ମୋର ଅଛନ୍ତି ମତେ କ୍ଷମା କରିବେ ଆଜ୍ଞା। ଆପଣ ମାନେ ଭାବିବେ ଏ ଝିଅଟା ପାଲା ଗାଇବା ପାଇଁ ଆଜି କଣ ପ୍ରଥମରୁ ଆମକୁ ପ୍ରଶ୍ନ କଲାଣି।
ହଁ। ତମେ ପଚାରିବ ତାକୁ?
ହଁ, ପଚାରିବି।
ବୋଉ ଫଳେଇ ଦେବେ।
କାଇଁ?
ପଚାରଣ୍ଡା ପକାଅ।
ବୋଉ ଇଚ୍ଛା ଭଲ ତଥାପି କାର୍ତ୍ତିକ ମାସରେ।
ମୋର ଗୁରୁଜନ ବାପା ମାନେ ଅଛନ୍ତି, ମା ମାନେ ଅଛନ୍ତି, ଶିକ୍ଷିତ ଭାଇ ମାନେ ମୋର ଅଛନ୍ତି।
ହୁଁ।
ସେ କେତେ କଥା ଜାଣିଛନ୍ତି, ମୁଁ କେତେ କଥା ଜାଣିଛି, ଆଉ କେତେକ ମୁଁ ଜାଣିନି, ସେମାନେ ଜାଣିନାହାନ୍ତି।
ହୁଁ। ନା ତମେ
ପରସ୍ପର ଭିତରେ ଆଦାନ ପ୍ରଦାନ ହେଲେ ହବ ନା।
ଆମେ 5 ଜଣ ଆଇଛୁ, ପଇସା ନେବୁ, ତମେ ଆମକୁ ଯାହା ପଚାରିବ ଆମ ସମାନ।
ହଁ।
କଣ ତାଙ୍କ ଗାଁ ବାଲାଙ୍କୁ ପଚାରିବ ବସିଲେ?
ହେଲେ ତମେ ପାଲା ବାଲା କଣ ସର୍ବଶ୍ରେଷ୍ଠ?
ଟେକା ଫୋପାଡ଼ିବେ।
କିଏ?
ସାରେ, ଯଦି କହିବ ଆମ ଘର କଥା, ପର କଥା କାହିଁ କହିବୁ?
ଆଉ କେଜାଣି।
ବୋଉ ଫଳେଇ ଦେବେ କାଲି।
ହଉ, ବ୍ୟସ୍ତ ହନା, କେହି ମାରିବେନି ଆଜ୍ଞା।
ହଉ। ନାଇଁ, ଠିକ।
ପଚାରିବାର କାରଣ ଅନୁଭବୀ ବିନା ବାପା ଦୁଃଖ ସୁଖ କହି ହୁଏ ନା।
କଣ? ନାଇଁ।
ନିଜେ ଯୋଉଟା ଆମେ ଅନୁଭବ କରିଛେ, ଯୋଉଟା ଆମେ ଅଙ୍ଗରେ ଲିଭେଇଛେ, ଯୋଉ ବହିଟା ଆମେ ପଢିଛେ, ଯୋଉ ପୃଷ୍ଠାଟା ପଢିଛେ, ଯୋଉ କଥାଟା ଆମେ ଶୁଣିଛେ, ଯୋଉ କଥାଟା ଆମେ ଆଖିରେ ଦେଖିଛେ, ସେଇ କଥାଟା ଯଦି ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କରେ, ତାହେଲେ ଆପଣମାନଙ୍କର ବିଶ୍ୱାସ ହବ ଯେ ଏ ଝିଅଟା ଯାହା କହୁଛି ସତ ବୋଲି। ସେଇଥିପାଇଁ ମୁଁ ପଚାରୁଛି ବାପା।
ବାବା।